ଆରେ ଦେଖ ଦେଖ, ଏ ଜେଲ୍ ଭିତରେ କିଏ ଠିଆ ହୋଇଛି, ତାକୁ ଟିକେ ଭଲ କରି ଦେଖ। ହଁ, ଆପଣ ଯାହାକୁ ଭାବୁଛନ୍ତି ଇଏ ହେଉଛି ସେହି ଲୋକ। ଇଏ ହେଉଛନ୍ତି ସେହି ନାଣ୍ଡୁ ବାବୁ। ଏ ହେଉଛନ୍ତି ସେହି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ହଁ ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଏହି ନାଣ୍ଡୁ ବାବୁ ତଥା ଅନନ୍ତ ନାରାୟଣ ଧଳ ଭୁବନେଶ୍ୱର କଂଗ୍ରେସ ପାର୍ଟି ଅଫିସକୁ ଆସିଥିଲେ। କଂଗ୍ରେସରେ ମିଶିବା ପାଇଁ ହଜାର ହଜାର ଲୋକଙ୍କୁ ଧରି ସାଙ୍ଗରେ ଆସିଥିଲେ। କିନ୍ତୁ ନାଣ୍ଡୁବାବୁ ଆସିବା ପୂର୍ବରୁ କଂଗ୍ରେସ ପାର୍ଟି ଅଫିସ ଆଗରେ ତାଲା ପଡ଼ିଯାଇଥିଲା। ନାଣ୍ଡୁବାବୁଙ୍କୁ ପାର୍ଟି ଅଫିସକୁ ଯିବା ପାଇଁ ଭକ୍ତ ଦାସ ସିଧା ସିଧା ମନା କରିଥିଲେ। ଆଉ ସିଧା ସିଧା କହିଥିଲେ କି ଜଣେ ଅପରାଧୀ ବ୍ୟକ୍ତିକୁ କଂଗ୍ରେସରେ ଯୋଗଦାନ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଏହିଭଳି କଥାକୁ ନେଇ, ଏହିଭଳି ଖବରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ସେତିକି ବେଳେ ନାଣ୍ଡୁବାବୁଙ୍କ ଏହି ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା। ଜେଲ୍ ଭିତରେ ଠିଆ ହୋଇଛନ୍ତି, ତାଙ୍କର ସାର୍ଟ ମଧ୍ୟ ବାହାର କରାଯାଇଛି। ଆଉ ଏମିତି ନାଣ୍ଡୁବାବୁଙ୍କୁ ଦିନେ ହାଜତ ଭିତରେ ରଖାଯାଇଛି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଯାତ୍ରା ଅଭିନେତ୍ରୀଙ୍କ ସହିତ ଦୁର୍ବ୍ୟବହାର ହେଉ କିମ୍ବା ଯାତ୍ରା ଅଭିନେତ୍ରୀଙ୍କୁ ପାଖରେ ରଖି ଶୋଇବା କଥା ହେଉ କିମ୍ବା ସୋନାଲି ପଣ୍ଡାଙ୍କ କଥା ହେଉ, ଏମିତି ଅନେକ କଥାରେ ନାଣ୍ଡୁବାବୁ ଫସି ଯାଇଥିଲେ। ଏମିତି ଅନେକ ଅଭିଯୋଗ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଆସିଥିଲା। ଗୋଟି ଗୋଟି ଅଭିଯୋଗକୁ ନେଇ ନାଣ୍ଡୁବାବୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ତାରି ଭିତରେ ନାଣ୍ଡୁବାବୁଙ୍କ ଏହି ଫଟୋ ସେହି ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଇଦେଲା। ହଁ ଆଜ୍ଞା, ଯେତେବେଳେ ନାଣ୍ଡୁବାବୁ ହଜାର ହଜାର ସଂଖ୍ୟକ ଲୋକଙ୍କୁ ନେଇ କଂଗ୍ରେସରେ ମିଶିବା ପାଇଁ ପାର୍ଟି ଅଫିସକୁ ଆସିଥିଲେ, ସେତିକିବେଳେ ଭକ୍ତ ଦାସ ନିଜେ କଂଗ୍ରେସର ପାର୍ଟି ଅଫିସରେ ତାଲା ପକାଇବା ପାଇଁ କହିଥିଲେ। ଏମିତିକି ନାଣ୍ଡୁବାବୁଙ୍କୁ ଫେରିଯିବା ପାଇଁ କହିଥିଲେ। ଆଉ ନାଣ୍ଡୁବାବୁ ଭଳି ଲୋକଙ୍କୁ କଂଗ୍ରେସରେ ମିଶାଯିବ ନାହିଁ ବୋଲି ସିଧା ସିଧା କହିଥିଲେ। ଏତିକି ବେଳେ କିଛି ଲୋକ ଭକ୍ତ ଦାସଙ୍କୁ ମଧ୍ୟ ଦୋଷ ଦେଇଥିଲେ। କାହିଁକି କଂଗ୍ରେସରେ ମିଶିବାକୁ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ନିଜେ ଭକ୍ତ ଦାସ ମନା କରୁଛନ୍ତି, ସେ କଥାକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ନାଣ୍ଡୁବାବୁ କିଏ, ସେ କ'ଣ କରିଛନ୍ତି ଆଉ କ'ଣ କରୁଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଅଛପା ଥିଲା। କିନ୍ତୁ ଆଜି ତାର ପ୍ରମାଣ ସହିତ ଏହି ଫଟୋଟି ଲୋକଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଥିଲା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ନାଣ୍ଡୁବାବୁ, ଯିଏ ଦିନେ ବଡ଼ଚଣାର ପ୍ରାକ୍ତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ଶତପଥୀଙ୍କ କୁଆଡ଼େ ଗୁଣ୍ଡା ଥିଲେ। ଖାଲି ସେତିକି ନୁହଁ, ବାଲିଚନ୍ଦ୍ରପୁର ଥାନାର ଗାଡ଼ି ପୋଡ଼ିବା ଘଟଣାର ମଧ୍ୟ ଯିଏ ମାଷ୍ଟର ମାଇଣ୍ଡ ଥିଲେ। ଏମିତିକି ବିଗତ ଦିନରେ ଭରତପୁର ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତକୁ ଲଢ଼େଇ କରିବା ଘଟଣାରେ ପୋଲିସ ଗାଡ଼ିକୁ ମଧ୍ୟ ପୋଡ଼ିବାରେ ଏ ନାଣ୍ଡୁବାବୁଙ୍କ ମାଷ୍ଟର ମାଇଣ୍ଡ ଥିଲା। ସେତେବେଳର ବାଲିଚନ୍ଦ୍ରପୁର ଥାନାର ଆଇଆଇସି ସୁକାନ୍ତ ପାତ୍ର ଏହି ନାଣ୍ଡୁଙ୍କୁ ଭଲ ଉତ୍ତମ ମଧ୍ୟମ ଦେଇଥିଲେ। ଶେଷରେ ନିଜର ପୋଷାକ ଖୋଲି ନାଣ୍ଡୁକୁ ଜେଲ୍ ପଠାଇ ଦେଇଥିଲେ। ଆଉ ଏ ହେଉଛି ସେହି ପୋଲିସ ଗାଡ଼ି ପୋଡ଼ିବା ଘଟଣାର ପରର ଦୃଶ୍ୟ। ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ, ପରେ ପୋଲିସ ଆଇଆଇସି ସୁକାନ୍ତ ପାତ୍ର ସିଧା ନାଣ୍ଡୁକୁ ହାଜତ ଭିତରେ ପୁରାଇ ଦେଇଥିଲେ। କିନ୍ତୁ ନାଣ୍ଡୁବାବୁଙ୍କ ଏହି ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ନିଆଁ ଭଳି ବ୍ୟାପିବାରେ ଲାଗିଛି। ଆଉ କଂଗ୍ରେସରେ ଯୋଗଦାନ ଆସିବା ପରେ ପରେ ଯେତେବେଳେ ଭକ୍ତ ଦାସ କଂଗ୍ରେସ ଯୋଗ ଦେବାକୁ ମନା କରିଥିଲେ, ତାରି ଭିତରେ ନାଣ୍ଡୁବାବୁଙ୍କ ଏହି ଫଟୋଟି ସବୁକିଛି ପ୍ରମାଣ ଦେଇଦେଉଛି। Bureau report, A1 Odia.